ଶିବିକା ମୋ ଝିଅ କି ନୁହେଁ ମୁଁ ଗୁରୁଦେବଙ୍କୁ ପଚାରିବି ନା, ଯଦି ମୁଁ ଗୁରୁଦେବଙ୍କୁ ସିଧା ଏଇଭଳିଆ ପ୍ରଶ୍ନ ପଚାରିବି, ସେ ମୋତେ ସିଧା ସିଧା କିଛି ବି ଉତ୍ତର ଦେବେନି।
ତମ ମନରେ ଅନେକ ପ୍ରଶ୍ନ, ମୁଁ ଜାଣିଛି। ପଚାର ଗୌରୀ।
ଗୁରୁଦେବ, ତା ମାନେ କ'ଣ ବିମଳା ଜେଜେମା ପୁନର୍ଜନ୍ମ ନେଇ ଶିବିକା ହିଁ ଜନ୍ମ ହେଇଛନ୍ତି?
ସେଇଟା ତମକୁ ଖୋଜିକି ଜାଣିବାକୁ ପଡ଼ିବ ଗୌରୀ। ଇସାରାରେ ପଥ ଦେଖେଇବା ହେଲା ମୋ କାମ। କୋଉ ପଥରେ ତମେ ଯିବ ଏଇଟା ତମକୁ ସ୍ଥିର କରିବାକୁ ପଡ଼ିବ।
ଗୁରୁଦେବ, ଗୋଟେ ପଟେ ଆପଣ ଇସାରାରେ କହୁଛନ୍ତି ଶିବିକା ହେଉଛି ମୋ ଝିଅ, ଆଉ ଅନ୍ୟପଟେ ଆପଣ ସ୍ୱୀକାର ହିଁ କରୁନାହାନ୍ତି ଯେ ଶିବିକା ହେଉଛି ବିମଳା ଜେଜେମାଙ୍କ ପୁନର୍ଜନ୍ମ। ତାହେଲେ ଯେଉଁ ସତ୍ୟକୁ ମୁଁ ଅନୁଭବ କରିପାରୁଛି ସେଇଟା ସତ୍ୟ ବୋଲି ମୁଁ କେମିତି ମାନିବି? ଆପଣ ଦେଇଥିବା ନାଗମଣି ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ସେ ମୋତେ କେବେ ବି ଭୁଲ ବାଟ ଦେଖେଇବନି। ଯଦି ଶିବିକା ହେଉଛି ମୋ ଝିଅ, ଏ କଥା ମୁଁ ଧରିନିଏ, ତାହେଲେ ବିମଳା ଜେଜେମାଙ୍କ କଥା ମୋତେ ଦ୍ୱନ୍ଦ୍ୱରେ ପକଉଛି। ଶିବିକା ମୋ ଝିଅ, ପୁଣି ବିମଳା ଜେଜେମାଙ୍କ ପୁନର୍ଜନ୍ମ ନୁହଁ, ଏଇ ଦିଟା କଥା ମିଶୁନି, ଖାପ ଖାଉନି, ଅସମ୍ଭବ ପରି ଲାଗୁଛି। ଯଦି ସେଇଆ ହେଇଥାଏ, ଯୋଉ ଝିଅଟା ମୋର ମରିକି ଜନ୍ମ ହେଇଥିଲା ସିଏ କ'ଣ ବିମଳା ଜେଜେମାଙ୍କ ପୁନର୍ଜନ୍ମ ଥିଲା? ନା ନା, ଯଦି ସେଇଆ ହେଇଥାନ୍ତା ତାହେଲେ ସାନ ମାଙ୍କ ଉପରେ ଯେଉଁ ସବୁ ହାମଲା ହେଉଛି ସେ ସବୁ ହେଇନଥାନ୍ତା। ତା ମାନେ କ'ଣ ବିମଳା ଜେଜେମାଙ୍କ ପୁନର୍ଜନ୍ମ ଏବେ ବି ବଞ୍ଚିଛି?
ଗୌରୀ, ତମେ ତମ ପ୍ରଶ୍ନର ଉତ୍ତର ନିକଟରେ ଠିଆ ହେଇଛ, ଅତି ନିକଟରେ। ଶୀଘ୍ର ତମେ ତମ ଉତ୍ତର ପାଇଯିବ।
ଗୁରୁଦେବ, ବିମଳା ଜେଜେମାଙ୍କ ପୁନର୍ଜନ୍ମ ପାଇକି ଆସିଥିବା ଝିଅଟିକୁ ପାଇବା ପାଇଁ ମୋତେ ଆପଣ ପଥ ଦେଖାନ୍ତୁ।
ଗୌରୀ, ସେଇଥିପାଇଁ ମୁଁ ତମକୁ କହୁଛି ଏ ପ୍ରସାଦ ଏବେ ପାଇନିଅ। ପାଅ। କ'ଣ ମିଠା ଲାଗୁଛି?
ହଁ।
କହିପାରିବ ଏଥିରେ ଚିନି ପଡ଼ିଛି ନା ଗୁଡ଼?
ଚିନି ପଡ଼ିଛି।
ଆଚ୍ଛା, ମତେ ତ ଲାଗୁଛି ଏ ଗୁଡ଼ରେ ବନା ହେଇଛି।
ହଁ, ଆପଣ କହୁଛନ୍ତି ମାନେ ତ ସେଇଆ ହିଁ ହେଇଥିବ।
ମୁଁ କହୁଛି ସେଇଥିପାଇଁ ମାନିନିଅ ନା। ତମକୁ କ'ଣ ଲାଗୁଛି ସେଇଟା କୁହ। ଆଉ ଯଦି ତମକୁ ତମ କଥା ପ୍ରମାଣ କରିବାକୁ ଅଛି ତାହେଲେ ତମକୁ ପ୍ରମାଣ ନେଇକି ଆସିବାକୁ ପଡ଼ିବ। ମିଠା ତିଆରି କରୁଥିବା କାରିଗରଙ୍କୁ ଖୋଜିବାକୁ ପଡ଼ିବ, ସେମାନେ ଏ ମିଠା ବନଉଥିବାର ଦେଖିବାକୁ ପଡ଼ିବ। ସତ୍ୟ ବି ଏମିତି ପ୍ରାପ୍ତ ହୁଏ, ଦେଖିକି ଶୁଣିକି ନୁହେଁ। ଠିକ କହିଲି ନା? ତମ ଝିଅକୁ ପାଇବା ପାଇଁ ତମକୁ ଏଇଆ କରିବାକୁ ପଡ଼ିବ। ତେଣୁ ତୁମେ ଗଭୀର ଭାବରେ ଚିନ୍ତା କର ଆଉ ସତ୍ୟକୁ ପ୍ରାପ୍ତ ହୁଅ।
ପ୍ରକୃତରେ ସତ କ'ଣ ମୁଁ କିଛି ବୁଝିପାରୁନି। ମୁଁ କୋଉ ଭଳିଆ ଚକ୍ରବ୍ୟୁହରେ ଫସିଯାଇଛି। ମୋତେ ଏ ପ୍ରଶ୍ନମାନଙ୍କ ଚକ୍ରବ୍ୟୁହରୁ ବାହାରିବା ପାଇଁ ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ। ଯେମିତି ମୋତେ ଗୁରୁଦେବ କହୁଥିଲେ, ସମସ୍ତଙ୍କୁ ଏ କଥା କହିବା ପାଇଁ ଶିବିକା ହେଉଛି ମୋ ଝିଅ ଆଉ ଚନ୍ଦନ ମିଛ କହୁଛି। ମୋତେ ପ୍ରମାଣ ଦରକାର, ଯୋଉଟା ମୁଁ ଏବେ ଖୋଜିବି।